1998ରୁ 2024, 26 ବର୍ଷ ହେଲା ରାୟଗଡ଼ା ଜିଲ୍ଲା କସମନାରା ଗ୍ରାମର ଗୋଟିଏ ଜାଗାରେ ବସିଛନ୍ତି ବାବା ସତ୍ୟନାରାୟଣ। ବର୍ତ୍ତମାନ ଯୁଗରେ ନ ଖାଇ ନ ପିଇ ଖରା ବର୍ଷା ଶୀତ କାକରରେ ଶିବ ମହାପ୍ରଭୁଙ୍କୁ ଧ୍ୟାନ ଦେଇ ବଞ୍ଚିବାଟା କେତେ ଦୂର ସତ, ତାହା ଜାଣିବା ପାଇଁ ଛତିଶଗଡ଼ ସରକାର ଦିନରାତି ପୋଲିସ ଲଗାଇବା ସହିତ ସିସିଟିଭି କ୍ୟାମେରା ଲଗାଇଲେ, ହେଲେ କିଛି ବି ଜାଣିପାରିଲେନି। ଗାଧେଇବା ସତ, ହେଲେ କେତେବେଳେ ଗାଧେଇଲେ କେହି ଜାଣିପାରୁନାହାନ୍ତି। କେବଳ ସକାଳେ ଜାଣିପାରିବେ କପଡ଼ା ଶୁଖା ହୋଇଥିବ, ହେଲେ କେତେବେଳେ ଗାଧେଇଲେ କେହି ଜାଣିପାରୁନାହାନ୍ତି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଶ୍ରାବଣ ମାସ ଓ ମହାଶିବରାତ୍ରି ଦିନ ଅଧିକ ଭିଡ଼ ହୋଇଥାଏ।
ଆପଣଙ୍କର ପରିଚୟଟା?
ରବିଚନ୍ଦ୍ର।
ବାବାଙ୍କ ବିଷୟରେ ଆପଣ କାଣା ଜାଣିଛନ୍ତି?
ଇଏ ଗୋଟେ ଛୋଟିଆ ପରିବାରରେ ଜନ୍ମ ହେଇଥିଲେ ଆଉ ପ୍ରଥମରୁ ଇଏ ଗୋଟେ ଶିବ ଭକ୍ତ ଥିଲେ ଆଉ ଗାଈ ବି ଚରଉଥିଲେ। ତାଙ୍କର ଘର ନିଜର ଗାଈ ଥିଲେ, ଗାଈ ଚରଉଥିଲେ। ଆଉ ଦିନେ ଗାଈ ଚରେଇ ଆଇଲା ବେଲେ ଭଗବାନଙ୍କର ଶିବଲିଙ୍ଗକେ ଦର୍ଶନ ହେଇଥିଲା ଆଉ ତାକୁ ଗୋଟେ ସ୍ୱପ୍ନ ହେଇଥିଲା ଯେ ଏଇ ଜାଗାରେ ମୁଇଁ ଅଛେଁ ଆଉ ତୁଇ ମୋତେ ଏଇ ଜାଗାରେ ଧ୍ୟାନ କଲେ ମୁଇଁ ଆବିର୍ଭାବ ହେବି ବୋଲିକିରି ତାକୁ ସ୍ୱପ୍ନାଦେଶ ହେଇଥିଲା। ସେଦିନୁ ଶିବ ବାବାକେ ଇମାନେ ଧ୍ୟାନ କରୁଛନ୍। ଆଜକେ 26 ବରଷ ହେଇଗଲାନ, ଖାନା ପିନା କିଛି ନାହିଁ ଆଉ ସେମାନେ ଶିବକେ ଭଗବାନଙ୍କୁ ଧ୍ୟାନ କରିକିରି ତପସ୍ୟାରେ ବସିଛନ୍।
ଖାନା ପିନା କର ବୋଲେ ଆପଣ କେନ୍ତା ଜାଣୁଛନ୍?
ଛତିଶଗଡ଼ ସରକାର ତ CCTV ଲଗେଇକିରି ବି ଯାଞ୍ଚ କଲେ, ସେ ନାଇଁ ପାଇପାରିଲେ। ଆଉ ସେଥିର୍ଲାଗି ବୋଲିକିରି ଆମେ କହୁଛୁଁ, ସେମାନେ ଖାନା ପିନା ତାଙ୍କର କରବାର୍ କେହି ଦେଖି ନାହିଁ।
सर, आपका परिचय दीजिए।
मैं बालेंद्र सिंह, यहाँ बाबा धाम में सेवा देने के लिए हम लोग को जब फुर्सत मिले बाबा की सेवा के लिए आ जाते हैं हम लोग, 4-6 घंटे, 8 घंटे।
ये सर, ये सत्यनारायण बाबा कब से यहाँ बैठे हैं और क्या क्या गवर्नमेंट की तरफ से हेल्प मिल रहा है?
बाबा जी यहाँ 16 फरवरी 98 से माने स्कूल जाने के लिए निकले और आके सीधा यहीं बैठे, अपनी जीभ काट के शंकर जी में चढ़ा दिए और फिर जब से निरंतर बैठे हुए हैं यहाँ पे।
कितने साल हो गया?
98 से यानी बैठे हुए वो आपका 28 साल करीब होने को है।
यहाँ पर लोग हर रोज भीड़ रहता है?
भीड़ हमेशा रहता है और सावन में महाशिवरात्रि में भीड़ लाखों की जाती है।
आपका नाम बोलिए।
कालू राम।
ये बाबा कब से बैठे हैं? बाबा का नाम क्या है?
उसका नाम सत्यनारायण, सत्यनारायण।
कब से बैठे हैं बाबा?
98।
98 से बैठे हैं ना? कुछ खाते हैं कि नहीं?
कुछ नहीं पता चलता है, हम तो नहीं जान पाते हैं। कुछ खाता, कुछ पीता, कुछ नहीं।
ରାୟଗଡ଼ା କସମନାରାରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।